ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇସି ବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ୁଛେ ବାସ୍ତବ ସଂଖ୍ୟା। ଆମର ପଢ଼ା ଚାଲିଥିଲା। ଆଜି ଆମେ ବାସ୍ତବ ସଂଖ୍ୟାର କିଛି ଅନୁସିଦ୍ଧାନ୍ତକୁ ପ୍ରମାଣ କରିବା। ଯଦିଓ ଏ ପ୍ରମାଣ ଗୁଡ଼ିକ ତୁମକୁ ସହଜ ଲାଗିବ, କିନ୍ତୁ ତୁମେ ଜାଣିଛ ହିସାବପତ୍ର କଲାବେଳେ ବା ଆମେ ଯେତେବେଳେ ବୀଜଗାଣିତିକ ପରିପ୍ରକାଶକୁ ସରଳ କଲାବେଳେ ଏସବୁ ଜାଣିଛେ, ତଥାପି ତାର ମୌଳିକ ଧାରଣା ଗୁଡ଼ିକ ବୁଝିବା ପାଇଁ ଏ ଅନୁସିଦ୍ଧାନ୍ତ ଗୁଡ଼ିକ ନିହାତି ଆବଶ୍ୟକ। ତାହେଲେ ଅନୁସିଦ୍ଧାନ୍ତ ଏକରେ ଆମେ କହୁଛେ ଯୋଗର ବିଲୋପନ ନିୟମ। ଯୋଗର ବିଲୋପନ କେମିତି ଯୋଗର ବିଲୋପନ ହେବ ଦେଖିବ ପିଲାମାନେ। ଯଦି ସେ କହୁଛି x plus y is equal to x plus z ହେଲା, ଏଇଟା ଇମ୍ପ୍ଲାଇଜ୍ କରିବ y is equal to z। ଆମେ ମଧ୍ୟ ଏଇଟା ଜାଣିଛେ ଏମିତି ହେବ ବୋଲି, କିନ୍ତୁ ବୀଜଗାଣିତିକ ଅନୁସିଦ୍ଧାନ୍ତରେ ଆମେ କେମିତି କରିବା ତାହା ହିଁ ଆଜି କ୍ଲାସ୍ର ଆଲୋଚନାର ବିଷୟ। ତାହେଲେ ଆମେ କ'ଣ କରିବା? ଉଭୟ ପଟେ minus x plus x plus y is equal to minus x plus x plus y ଯୋଗ କଲେ। ଏବେ କ'ଣ କଲେ? ମାଇନସ୍ ଏକ୍ସ ପ୍ଲସ୍ ଏକ୍ସକୁ ଗୋଟିଏ ଆମେ ରଖିଲେ ବନ୍ଧନୀରେ। ତାହେଲେ ଏଇ ଦୁଇଟା ଯାକ ବନ୍ଧନୀର ମୂଲ୍ୟ ଜିରୋ। ଏଇଟା ହେଲା ୱାଇ, ଏଇଟା ବି ଜିରୋ, ଏଇଟା ହେଇଗଲା ଜେଡ୍। ତାହେଲେ ଏଇଠି କାହିଁକି ହେଲା ପିଲାମାନେ? ଆମେ ଜାଣିଛେ ଯୋଗାତ୍ମକ ଅଭେଦ ଦୁଇଟା ଯାକ ମିଶିଲେ ଆମେ ଜିରୋ ପାଇବା, ଏ ଦୁଇଟା ଯାକ ମିଶିଲେ ଆମେ ଜିରୋ ପାଇବା। ତେଣୁ ଏଇଟା ହେଇଗଲା y is equal to z। ୟାକୁ କହୁଛନ୍ତି ଯୋଗର ବିଲୋପନ ନିୟମ। ଠିକ୍ ସେମିତି ଗୁଣନର ବିଲୋପନ ନିୟମ ମଧ୍ୟ ଗୋଟେ ଅଛି। ଯେମିତି ଆମେ ଯୋଗର ବିଲୋପନ କହିଲେ, ଗୁଣନର ବିଲୋପନ ମଧ୍ୟ ଗୋଟେ ଅଛି। ଗୋଟେ ହେଲା ଗୁଣନର ବିଲୋପନ ନିୟମ। ଗୁଣନର ବିଲୋପନ ନିୟମରେ କ'ଣ ରହିଛି ନା, ଯଦି xy is equal to xz, xy is equal to xz implies that y is equal to z ଯେଉଁଠି x is not equal to 0। ଇଏ ଗୋଟେ ସର୍ତ୍ତ ମଧ୍ୟ ରହିଛି ପିଲାମାନେ। କେମିତି ଏଇଟା କରିବା ଦେଖ। ଆମେ ଗୁଣନର ବିଲୋପନ ନିୟମରେ ଗୁଣନାତ୍ମକ ବିଲୋମୀକୁ ବ୍ୟବହାର କରିବା। ଉଭୟ ପଟେ x to the power minus 1 ଅର୍ଥାତ୍ x ର ଗୁଣନାତ୍ମକ ବିଲୋମୀ ଗୁଣିବା into x y is equal to x to the power minus 1 into xz। ପୂର୍ବଟା ଯେମିତି ଆମେ କରିଥିଲେ x to the power minus 1 into x ଗୋଟେ ବନ୍ଧନୀରେ into y, x to the power minus 1 into x ଗୋଟେ ବନ୍ଧନୀରେ into z। ଏବେ ଆମେ ଏଇଟାର ମୂଲ୍ୟ ଜାଣିଛେ, 1 into y is equal to 1 into z। ଆମେ ପାଇଲେ y is equal to z। ତାହେଲେ ଇଏ ହେଲା ଗୁଣନର ବିଲୋପନ। ଦୁଇଟି ଜାଣିଲେ, ଏ ସମ୍ପର୍କରେ ଆମେ ଆଗରୁ ଜାଣିଛେ, କିନ୍ତୁ କେମିତି ଆମେ ବୀଜଗାଣିତିକ ତର୍କ ମାଧ୍ୟମରେ ଏ ଅନୁସିଦ୍ଧାନ୍ତ ମାଧ୍ୟମରେ ଏହାକୁ ପ୍ରମାଣ କରୁଛେ ତାହା ଆମେ ଶିଖିବା ପାଇଁ ଆଜି ଏତକ ବୁଝାଉଛେ, ଆଲୋଚନା କରୁଛେ। ଏବେ ଯିବା ଆଉ ଗୋଟିଏ ସିଦ୍ଧାନ୍ତକୁ, ଅନୁସିଦ୍ଧାନ୍ତକୁ। ସେଇଠି କହୁଛି x into 0 is equal to 0। ଆଉ ଗୋଟେ କହୁଛି minus of minus x is equal to x। ଆଉ ଗୋଟେ କହୁଛି x to the power minus 1 ର ଯଦି ଆମେ ନେବା ଗୁଣନାତ୍ମକ ବିଲୋମୀ, ତାହେଲେ ଆମେ ପାଇବା x। ତାହେଲେ x into 0 equal to 0ଟା ପିଲାମାନେ ଆଗ ଦେଖିବା। X into 0 equal to 0ରେ ଆମେ ଆଗ ପ୍ରଥମରୁ ଆରମ୍ଭ କରିବା। 0 plus 0 equal to 0। ଯଦି 0 plus 0 equal to 0 ନେବା, ଉଭୟ ପଟେ ଆମେ x ଗୁଣିଲେ, x ଏଇଠି ଗୁଣିଦେଲେ 0 plus 0 is equal to x into 0। ଏଟାକୁ ଖୋଲିବା, ଆମର ବଣ୍ଟନ ନିୟମରେ ଯଦି ଖୋଲିବା ତାହେଲେ x into 0 plus x into 0 is equal to x into 0। ଏବେ ଆମେ ଯୋଗର ବିଲୋପନ ପଢ଼ିକି ଆସିଛେ, ଉଭୟ ପଟେ x into 0 ଅଛି। ଦେଖ, ଯଦି ଯୋଗର ବିଲୋପନ ଆମେ ପ୍ରୟୋଗ କରିବା ତାହେଲେ ଏଇ ଦୁଇଟା ଯାକ ଉଭୟ ପଟୁ ବାଦ ଦେଇଦେଲେ ଆମେ ପାଇବା x into 0, ଆଉ କିଛି ନାହିଁ ମାନେ 0। ଆମେ ପ୍ରମାଣ ପାଇଗଲେ x into 0 equal to 0। ଜଣେ ଯଦି କହିବ, sir, x into 0 equal to 0 ତ ଆମେ କାହିଁକି ଏତେ ପ୍ରମାଣ କରିବା? ନା, ଅନୁସିଦ୍ଧାନ୍ତର ମୂଳ ତର୍କ ଯେଉଁ ଆଧାର ଅଛି ତା ମାଧ୍ୟମରେ ଆମେ ଏଇଟା ପ୍ରମାଣ କରିବା ପାଇଁ ଶିଖୁଛେ। ନେକ୍ସଟ ଯିବା minus of minus x equal to x। କେମିତି ଯିବା ସେଇଟା? Minus of minus x equal to x ଯିବା କେମିତି? Minus of minus x equal to x।
ମାଇନସ୍ ଅଫ୍ ମାଇନସ୍ ଏକ୍ସଟା ୟା ସାଙ୍ଗରେ ଯଦି ଆମେ ତାର ଯୋଗାତ୍ମକ ଅଭେଦକୁ ମିଶେଇବା, ମାଇନସ୍ ଏକ୍ସର ଏଇଟା ହେଲା ଯୋଗାତ୍ମକ ଅଭେଦ, ତା ସାଙ୍ଗରେ କେଉଁଟାକୁ ମିଶେଇବା? Minus x is equal to କେତେ ହେଇଯିବ ପିଲାମାନେ? ଜିରୋ। ଇଏ ହେଲା ଗୋଟିଏ ରାଶି, ତାର ଯୋଗାତ୍ମକ ଅଭେଦ ହେଲା ଇଏ, ଦୁଇଟାକ ମିଶେଇଲେ ଆମେ ପାଉଥିଲେ ଜିରୋ। ଆମେ ଜାଣିଛେ minus of minus x plus minus x is equal to zero ଜାଗାରେ ମଧ୍ୟ ଆମେ ଲେଖିପାରିବା, କେତେ ଲେଖିପାରିବା ପିଲାମାନେ? ଏକ୍ସ ପ୍ଲସ୍ ମାଇନସ୍ ଏକ୍ସ ଲେଖିପାରିବା। X plus minus x zero ହେବ କି ନାହିଁ ଆମେ ଲେଖିଲେ। ଏବେ ଉଭୟ ପଟକୁ ଯୋଗର ବିଲୋପନ ନିୟମ ଅନୁସାରେ ଆମେ ଯେଉଁଟା ପଢ଼ିକି ଆସିଥିଲେ ୟା ପୂର୍ବରୁ, ସେଇଟାକୁ ଯଦି ପ୍ରୟୋଗ କରିବା, ଏଇଠି ଅଛି ପିଲାମାନେ, ଏଇଠି ମାଇନସ୍ ଏକ୍ସ, ଏଇଠି ମଧ୍ୟ ମାଇନସ୍ ଏକ୍ସ। ତାହେଲେ ଯୋଗର ବିଲୋପନ ଅନୁସାରେ କେଉଁଟା ରହିଗଲା ଆଉ ପିଲାମାନେ? ନା minus of minus x is equal to x। ଆମେ ଏଠି ଲେଖିପାରିବା ଯୋଗର ବିଲୋପନ ନିୟମ ପ୍ରୟୋଗ କରିକି ଆମେ ଏଟାକୁ ପ୍ରମାଣ କଲେ। ଏବେ ଆସିବା ସେଇଟାକୁ x to the power minus one to the power minus one, ଜାଣିହେଲା? ସେଇଟାକୁ କରିବା। ଆମେ ଜାଣିଛେ ଯେତେବେଳେ x is not equal to 0, ସେତେବେଳେ x into x to the power minus 1 equal to 1। ଏଇଟା କ'ଣ? ଗୁଣନାତ୍ମକ ଅଭେଦର ଯେଉଁ ଷ୍ଟେଟମେଣ୍ଟଟା ଆମେ ଜାଣିଛେ। ଯଦି ମୁଁ x ଜାଗାରେ x to the power minus 1 ଲେଖିଲି, ତାହେଲେ x to the power minus 1 ଏଇଟା ହେଇଗଲା। ୟା ଜାଗାରେ ଯଦି ମାଇନସ୍ 1 ଲେଖିବି, x to the power minus 1 ଏଇଟା ବି ହେଇଯିବ ତାର ମାଇନସ୍ 1 ଇକ୍ୱାଲ୍ ଟୁ ହେଇଗଲା 1। ତାହେଲେ କେତେ ଆସିଲା? X to the power minus 1 into x to the power minus 1 to the power minus 1। ଏଇ ଯେଉଁ 1ଟା ଆମେ ଲେଖିଛେ, ସେଇ 1କୁ ଆମେ ମଧ୍ୟ ଲେଖିପାରିବା x into x to the power minus 1। କାହିଁକି ନା ଆମେ କହିଛେ x ଟା not equal to 0 ହେଲେ x into x to the power minus 1 equal to 1। ତାହେଲେ ଏଇ 1 ଜାଗାରେ ମୁଁ ଲେଖିଲି x into x to the power minus 1। ଏବେ ଦେଖ, x to the power minus 1, x to the power minus 1, ଏଇଟା ଗାଣିତିକ ସମ୍ପର୍କରେ ପୁଣି ଗୁଣନର ବିଲୋପନ ଆମେ ପ୍ରୟୋଗ କଲେ, ତେଣୁ ଆମକୁ ମିଳିଗଲା x to the power minus 1 ର to the power minus 1 is equal to x, ପ୍ରମାଣିତ। ତାହେଲେ ଏବେ ଆମେ ଆଉ ଗୋଟିଏ ଯିବା, ଶେଷଟିକୁ ପ୍ରମାଣ କରିକି ଆଜିର ପାଠ ଶେଷ କରିବା। ଶେଷଟିରେ ସେମିତି ତିନୋଟି କନସେପ୍ଟ ରହିଛି। ତିନୋଟି କନସେପ୍ଟ କ'ଣ ରହିଛି ପିଲାମାନେ? X into minus y is equal to minus x into y is equal to ହବ ମାଇନସ୍ ଅଫ୍ xy। ଆଉ କ'ଣ ହେଇପାରିବ ଗୋଟେ ନା minus x into minus y is equal to ହବ xy। ଆମେ ଏଥିରୁ ଗୋଟେ ଆଗ ପ୍ରମାଣ କରିକି ସେହିପରି କହିବା। କେମିତି ପ୍ରମାଣ କରିବା ପିଲାମାନେ? ପ୍ରଥମେ କରିବା x into 0 equal to 0। ଯଦି x into 0 ଆମେ କରୁଛେ, ତାହେଲେ ସେଇ 0 ଜାଗାରେ ଆମେ ଯେହେତୁ xy କୁ ଆଣିବା, ତେଣୁ ମୁଁ 0 ଜାଗାରେ ଲେଖିପାରିବି y plus minus y equal to 0। Y plus minus y equal to 0 ଲେଖିବି। ଏବେ ୟାକୁ ବଣ୍ଟନ ନିୟମରେ ଯଦି ମୁଁ ଖୋଲିବି, ତାହେଲେ ଏଇଟା ହେଇଯିବ xy plus x into minus y equal to କେତେ ହେବ? 0 ହେବ। କିନ୍ତୁ ଏଇ 0 ଜାଗାରେ ଆମେ ଲେଖିପାରିବା xy plus minus xy। ଆମେ ଏଇଟା ଚାହୁଁଛେ ଏଇଠି, ତେଣୁ ଏଇଟା ଲେଖିଲି। 0 ଜାଗାରେ ଏଇଟା ଲେଖିବି। ଏଇ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ଲେଖା ହେଇଛି, ଏଇଟା ଦୁଇଟା ମିଶେଇଲା ପରେ ବି 0 ହେବ ଏଇଟା ଲେଖିଲେ। ଏବେ ଆମକୁ ଜଣାପଡ଼ିଲା କ'ଣ? ଦେଖ ପିଲାମାନେ, ପୁଣି ଯଦି ଯୋଗର ଆମେ ବିଲୋପନ ନିୟମ ନେବା, ଏଇଠି ବି xy ଅଛି, ଏଇଠି ବି xy ଅଛି, ତାହେଲେ ଆମକୁ କ'ଣ ମିଳିଲା ନା x into minus y is equal to ଏଇଟା ହେଇଗଲା ମାଇନସ୍ xy। ଦେଖ, x into minus y is equal to minus y, minus xy। ସେହିପରି ପ୍ରମାଣ କରାଯାଇପାରେ ଯେ minus x into y is equal to minus xy। ଏବେ ଆମେ ଲାଷ୍ଟଟା କରିବା, ଏଇଟା ପ୍ରମାଣ କରିବା। ଶେଷଟା ପ୍ରମାଣ କରିବା ପାଇଁ ଆମେ ନେବା x into minus y is equal to minus xy, x into minus y is equal to minus xy। ଏବେ କ'ଣ କରିବା? X into minus y is equal to minus xy ରେ ଆମେ x ଜାଗାରେ ମାଇନସ୍ x ଲେଖିବା। ମାଇନସ୍ x ଲେଖିଲି x ଜାଗାରେ, ଏଇଟା ଲେଖିଲି ମାଇନସ୍ y, ଏଇଠି ମାଇନସ୍ ବାହାରେ ରହିଲା। X ଜାଗାରେ ଆମେ କେତେ ଲେଖୁଛେ? ମାଇନସ୍ x ଲେଖୁଛେ, ଗୋଟେ ବନ୍ଧନୀ ଦେବା, ମାଇନସ୍ x। ବୁଝିଲା ପିଲାମାନେ? ଆମେ x ଜାଗାରେ ମାଇନସ୍ x କେବଳ ଲେଖିଛେ। ଏଇଠି ମାଇନସ୍ ଥିଲା, x ଜାଗାରେ ମୁଁ ମାଇନସ୍ x ଲେଖିଛି, y ଲେଖିଛି। ଅର୍ଥାତ୍ ଉଭୟ ପଟେ ଗୋଟିଏ ରାଶିକୁ ପରିବର୍ତ୍ତନ କରି ଯେହେତୁ ସମାନ ରାଶି ମୁଁ ଦେଇଛି, ତେଣୁ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। ତାହେଲେ ଆମେ ଆଉ ଟିକେ ଯିବା ଆଗକୁ। Minus x into minus y is equal to ଆମକୁ କେତେ ଆସିବ ନା minus of minus x y। କାରଣ minus x into y is equal to କେତେ ଆମେ କହିଛେ ପ୍ରମାଣ କରାଯାଇପାରିବ? Minus X Y. ତେଣୁ ଆମେ ଏଇଠି ଲେଖିପାରିବା minus of minus x y। ଜାଣିହେଲା ପିଲାମାନେ? କିନ୍ତୁ ଆମେ ଜାଣିଛେ ମାଇନସ୍ ଅଫ୍ ମାଇନସ୍ ଏକ୍ସ ହେଇଗଲା କେତେ? ଏକ୍ସ। ଯଦି ଆମେ ଏଇଟା ଜାଣିଛେ, ତାହେଲେ ପୂର୍ବରୁ ଜାଣିଛେ ପ୍ରମାଣ କରିକି ଅନୁସିଦ୍ଧାନ୍ତରୁ, ତେବେ ଆମେ କ'ଣ ଲେଖିପାରିବା? Minus of minus x y ଯଦି ଆମେ ନେବା, ତାହେଲେ ସେଇଟା ହେଇଯିବ କେତେ ନା ଏକ୍ସ ଆଉ ୱାଇ, ଏତିକି କେବଳ ହେବ। ଏବେ ଆମେ କ'ଣ କରିପାରିବା? ତାହେଲେ minus x into minus y, ଏଇଟା ଆମେ ଆଗରୁ ଜାଣିଥିଲେ, ପ୍ରମାଣ କରିଛେ ପୂର୍ବରୁ, ତାରି ଅନୁସାରେ ଏଇଟା ଲେଖିଛେ। ତେଣୁ ତା ଜାଗାରେ ଆମେ ଲେଖିଦେଲେ ଏକ୍ସ ୱାଇ। ଅର୍ଥାତ୍ ଆମେ ପ୍ରମାଣ ପାଇଲେ minus x into minus y is equal to x y। ଇଏ ଥିଲା ତମର ବୀଜଗଣିତର ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକ ବାସ୍ତବ ସଂଖ୍ୟା ସମ୍ପୃକ୍ତ। କିନ୍ତୁ ଏଗୁଡ଼ିକ ଆମେ ବୁଝିଲା ବେଳେ ଅନେକ ଭାବରେ ଭାବୁଛେ ଯେ ଏଗୁଡ଼ିକ ତ ସହଜ, ଆମେ ଜାଣିଛୁ, କାହିଁକି ଜାଣିବା? ତାହା ନୁହେଁ। ବୀଜଗଣିତିକ ଅନୁସିଦ୍ଧାନ୍ତ ଗୁଡ଼ିକ ଉଚ୍ଚତର ଗଣିତରେ ଆମର ନିହାତି ଆବଶ୍ୟକ। ଧନ୍ୟବାଦ ପିଲାମାନେ, ତମର ଏତିକିରେ ଆଜିର କ୍ଲାସ୍ ଶେଷ ହେଇଛି। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।